ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପୂର୍ବତନ ଅଧ୍ୟକ୍ଷା ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତ ସମ୍ପର୍କ ମଧ୍ୟରେ ଜୟଶଙ୍କର ଯୋଗଦେବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲେଦା ଜିଆଙ୍କ ବିୟୋଗରେ ସୋସିଆଲ ମିଡିଆ ମାଧ୍ୟମରେ ଦୁଃଖ ପ୍ରକାଶ କରିଥିଲେ। ପ୍ରତିଦ୍ୱନ୍ଦ୍ୱୀ ଶେଖ ହସିନା ମଧ୍ୟ ଶୋକବ୍ୟକ୍ତ କରିଥିଲେ। ତେବେ ଡିସେମ୍ବର 31 ତାରିଖରେ ଖାଲେଦା ଜିଆଙ୍କର ସରକାରୀ ଡେକୋରମରେ ଅନ୍ତିମ ସଂସ୍କାର କରାଯିବ। ଏସବୁ ନେଇ ପ୍ରସ୍ତୁତି ସରିଛି। ଏପଟେ ଜିଆଙ୍କ ପୁଅ ତାରିକ ରେହମାନ ନିର୍ବାଚନ ପାଇଁ ବାଂଲାଦେଶରେ ଅଛନ୍ତି। ଖାଲେଦା ପ୍ରଥମ ଥର 1991 ମସିହାରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ଫେବୃଆରୀ 1996 ମସିହାରେ କିଛି ସପ୍ତାହ ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ 2001ରୁ 2006 ପର୍ଯ୍ୟନ୍ତ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଶେଖ ହସିନା ସରକାର ଆସିବା ପରେ ଭାରତ ସହିତ ବାଂଲାଦେଶର ସମ୍ପର୍କରେ ଘନିଷ୍ଠତା ଆସିଥିଲା। ହେଲେ ଗତବର୍ଷ ଛାତ୍ର ଆନ୍ଦୋଳନରୁ ହସିନା ସରକାରର ପତନ ହେବା ଓ ସେ ଭାରତରେ ପୁନଃ ଶରଣ ନେବା ଦୁଇ ଦେଶର ସମ୍ପର୍କକୁ ଖରାପ କରିଦେଇଛି। ମହମ୍ମଦ ୟୁନୁସ୍ ସରକାର ଭାରତ ବିରୋଧରେ ସମ୍ପର୍କକୁ ଖରାପ କରିଦେଇଛନ୍ତି। ଛାତ୍ର ନେତାମାନେ ମଧ୍ୟ ଭାରତ ବିରୋଧରେ ଦେଶରେ ଆନ୍ଦୋଳନ ଚଳାଇବା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଜୟଶଙ୍କରଙ୍କର ବାଂଲାଦେଶ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।